ଓଁ ଜୟ ଜଗନ୍ନାଥ ୟତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ଧ୍ରୁବଙ୍କ ଭଗବତ ପ୍ରାପ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ଏକ ଚିତ୍ତେ ଚତୁର୍ଥ ସ୍କନ୍ଧ ଭାଗବତେ। ପୂର୍ବେ ଯେ ପଦ୍ମଯୋନି ତନୁ ଜନ୍ମିଲେ ସ୍ୱୟମ୍ଭୁବ ମନୁ। ତା ନାରୀ ଶତରୂପା ନାମ ପୂଜିତ ସର୍ବଗୁଣ ଧାମ। ତାର ଉଦରେ ବେନି ସୁତ ପର ତିନୋଟି ଦୁହିତ। ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ଆକୁତି ରୁଚିକି ବରିଲା ପୁତ୍ରିକା ଅର୍ଥେ ବିଭା ଦେଲା। ଯେ ଧର୍ମ ବିଧି ବେଦ ଅଙ୍ଗେ ବିଚାରି ଶତରୂପା ସଙ୍ଗେ। ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୁତି ଘରଣୀ। ସେ କନ୍ୟା ଗର୍ଭେ ଋଷି ବୀର୍ଯ୍ୟେ ପୁତ୍ର ଦୁହିତା ମହାତେଜେ। ଜନ୍ମିଲେ ଅତି ସୁଲକ୍ଷଣ ତାହାଙ୍କ ନାମ ଏବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ। କନ୍ୟା ସ୍ୱରୂପା ସୁଲକ୍ଷଣା ତା ନାମ କପିଳା ଦକ୍ଷିଣା। ସେ ବେନି କନ୍ୟା ପୁତ୍ର ଆଣି ସୁଗୃହେ ମନୁଙ୍କ ଘରଣୀ। ନିଜ ଅପତ୍ୟ ପ୍ରିୟ ଭାବେ ପାଳଇ ମନୁବଂଶ ଲାଭେ। ଏମନ୍ତେ ଗଲା ଦିନ କେତେ ସେ ମନୁ ଅଳଙ୍କାର ଯୁତେ। ଯଜ୍ଞ ସମ୍ପୂର୍ଣ୍ଣେ କନ୍ୟା ଦେଲା ନିର୍ଗତ ମତେ ଧର୍ମ କଲା। ସେ ଯଜ୍ଞପତି କନ୍ୟା ପାଇ ଗୃହସ୍ଥ ଧର୍ମ ବିଧି ବହି। ଦକ୍ଷିଣା ଗର୍ଭେ ମୁନି ବଳା ଦ୍ୱାଦଶ ପୁତ୍ର ଜନ୍ମ କଲା। ତୋଷ ପ୍ରତୋଷ ପୁତ୍ର ବେନି ସନ୍ତୋଷ ଭଦ୍ର ଶାନ୍ତି ତିନି। ଷଷ୍ଠରେ ପୁତ୍ର ଇଡ଼ସ୍ପତି ବେଦେ ଅଧିକ ଯାର ମତି। ଇନ୍ଦୁ କବି ଯେ ବିଭୂସ୍ୱାନ ସୁଦେବେ ଦ୍ୱାଦଶେ ରୋଚନ। ଏ ଯେ ଦ୍ୱାଦଶ ଭ୍ରାତୃଗଣେ ମନୁର ଆଜ୍ଞା ପରମାଣେ। ତାହାଙ୍କୁ ତୁଷ୍ଟ ଦେବଗଣ ହୋଇଲେ ସୃଷ୍ଟିର କାରଣ। ମରୀଚି ଆଦି ସପ୍ତମୁନି ଯଜ୍ଞକୁ ଇନ୍ଦ୍ର ପଦେ ଘେନି। ଉତ୍ତାନ ପାଦ ପ୍ରିୟବ୍ରତ ଏ ବେନି ମନୁ ରାଜା ସୁତ। ଏହାଙ୍କ ବଂଶେ ରାଜା ଯେତେ ପୁତ୍ର ପୌତ୍ର ଅପ୍ରମିତେ। ଯେ କନ୍ୟା ଦେବହୂତି ନାମ ତାହାକୁ ଲଭିଲା କର୍ଦ୍ଦମ। ଯାହାର ନବକନ୍ୟା ଗର୍ଭେ ଯେ ଅବା ଉପୁଜିଲେ ପୂର୍ବେ। ସେ କଥା କହିବି ମୁଁ ତୋତେ ତୁ ଯେବେ ପଚାରିଲୁ ମୋତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ ବିଖ୍ୟାତ ହୋଇଲେ ଅନେକେ। କହିବି ଏଥର କାରଣ ତୁ ଏବେ ସାବଧାନେ ଶୁଣ। ଶୁଣନ୍ତେ ନବ ମୁନିବଂଶ ହରଇ ଅଶେଷ କଳ୍ମଷ। କର୍ଦ୍ଦମ ଋଷିଙ୍କର ବଳା ଜ୍ୟେଷ୍ଠ ଦୁହିତା ତାରେ ଦେଲା। ମରୀଚି ବୀର୍ଯ୍ୟେ ତା ଉଦରେ ଜନ୍ମିଲେ ବେନି କୁମରେ। କଶ୍ୟପ ପୂର୍ଣ୍ଣିମା ଯେ ଦୁଇ ଶୁଚି ସୁନ୍ଦର ବେନି ଭାଇ। ଏବେ ବେନି ଭାଇଙ୍କର ବଂଶ ଜଗତେ ହୋଇଲେ ପ୍ରକାଶ। ବିରଜ ବିଶ୍ୱଗ ସେ ସୁତ ପରେ ବିଶେଷ ବିଦିତ। ଦେବକୁଲ୍ୟା ଯେ କନ୍ୟା ତାର ସଂସାରେ ହୋଇଲା ପ୍ରଚାର। ସେ ଅନସୂୟା ଅତ୍ରି ନାରୀ ଅତି ସୁନ୍ଦରୀ ସୁକୁମାରୀ। ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତ ବିଦିତ। ଦତ୍ତ ଦୁର୍ବାସା ସୋମ ତିନି ତିନି ଦେବଙ୍କ ରୂପ ଘେନି। ବିଦୁର ଉବାଚ। ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ ଜଗତେ। ସେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। ଏକଥା ସଂଶୟ ତ ମୋତେ ଭୋ ମୁନି କହ ଶୁଦ୍ଧ ଚିତ୍ତେ। କି ହେତୁ କି କର୍ମ ବିଚାରି କିମ୍ପା ଜନ୍ମିଲେ ଦେହ ଧରି। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ ଅତ୍ରି ଯେ ବ୍ରହ୍ମାର ନନ୍ଦନେ। ସ୍ୱଭାବେ ବ୍ରହ୍ମା ବିଦ୍ୟାକର ବ୍ରହ୍ମା ବୋଇଲେ ତପ କର। ସେ ତପେ ଯେବା ଦେବ ସେବି ତାର ପ୍ରସନ୍ନେ ଫଳ ଲଭି। ଏମନ୍ତେ ପିତା ବାକ୍ୟ ମାନି ଧର୍ମପତ୍ନୀକି ସଙ୍ଗେ ଘେନି। ସେ ପତିବ୍ରତା ଅନସୂୟା ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ଗିରି କୂଳାଚଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ଅମୂଲ୍ୟ। ଚନ୍ଦନ ଚମ୍ପକ ଅଶୋକ ପାରିଜାତ ସେ କୁରୁବକ। ତ୍ରିସନ୍ଧ୍ୟା ନଦୀ କୂଳେ ରହେ ସ୍ନାନେ ସକଳ ପାପ ଦହେ। ସେ ବନେ ପଶିବେ ନିଜନେ ତପ ସମାଧି ଯୋଗ ଧ୍ୟାନେ। ମନକୁ ଧରି ଆତ୍ମା ବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ ଉପର ମୁଖେ ସୁଧେ ଧାଇ। ଶତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଭୋଜନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି ଚିତ୍ତେ ଏମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ଚକ୍ରଧର। ଅନାଦି ପରମ କାରଣ ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣ ଶରଣ ଗଲୁ ତା ଚରଣ। ଏମନ୍ତ ଚିତ୍ତେ ବିଚାରନ୍ତି ହରିହୁଁ ଅନ୍ୟ ନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ମୋର ଘରେ। ତେବେ ସେ ଜୀବନ ମୋହର ସେ ହରି ଶରଣ ସୋଦର। ଏମନ୍ତ ନିତ୍ୟ ଚିତ୍ତେ ଚିନ୍ତି ସେ ବନେ ତପସ୍ୟା ସାଧନ୍ତି। ଉର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ। ଏମନ୍ତେ ଗଲା ଦୀର୍ଘକାଳ ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ଅନଳେ। ତେଜେ ତାପିଲେ ତିନି ପୁର ଦେଖି କମ୍ପିଲେ ସୁର ନର। ବିଶ୍ୱ କମ୍ପିତ ତେଜ ଭୟେ ଦେଖି ଗୋବିନ୍ଦ କଲେ ଦୟେ। ତକ୍ଷଣେ ପ୍ରଭୁ ନରହରି ତିନି ଦେବଙ୍କ ରୂପ ଧରି ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଯୂଥେ। ସୁସୁରେ ଯେତେ ଗୀତ ଗାନ ଯେଣେ ତୃପତ ଆତମନ।
ସେ ହରି ନିଜ ଗୁଣ ଗାଇ ତପ ପ୍ରଭାବ ହୃଦେ ବହି ଦୂର ଗମନ ଅତି ଶ୍ରମେ ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି ସମାଧି ତପ ଆଚରଣେ ଥିଲେ ସେ ଏକଇ ଚରଣେ। ବେନି ଚରଣ ସ୍ଥିରେ ଥୋଇ କପୋଳେ ବେନି ହସ୍ତ ଦେଇ ହରଷେ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କଲେ ଦଣ୍ଡବତେ। ଉଠି ଚାହିଁ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ ବୃଷଭ ପକ୍ଷୀରାଜ ଯାନେ ପରମହଂସଙ୍କ ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି। ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧେ ମନୋହର। ପ୍ରସନ୍ନ ଦିଶେ ମୁଖ କାନ୍ତି ଈଷତ ହାସେ ଶୋଭା ପାନ୍ତି। ଏମନ୍ତେ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନ ଦୁଃଖ। କଣ୍ଠ କଣ୍ଠିତ ଗଦଗଦେ ପ୍ରଣାମ କଲେ ତିନି ପାଦେ। କର ଯୁଗଳ ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ ସ୍ଥିତି ଉଦ୍ଭବ ଭୟ ଲୟ କାର୍ଯ୍ୟେ ତୁମ୍ଭର ଶରୀର ବିରାଜେ ଭକ୍ତଜନଙ୍କ ପ୍ରିୟ ଭାବେ। ଶରୀର ବହୁ ଅନୁରାଗେ ଉଠି ଚାହିଁଲା ଶୂନ୍ୟ ମାର୍ଗେ ଶ୍ୱେତ ଅସିତ ପୀତ ରୋଗେ। ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର ମୁଁ ତୁମ୍ଭ ଚରଣେ କିଙ୍କର। ତୁମ୍ଭର ରୂପ ଏ ସଂସାରେ ପ୍ରକାଶେ ଜନ ଉପକାରେ। ଏମନ୍ତେ ଅତ୍ରି ବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶବାଣୀ ଦେବା ଉଚୁହୁ। କହନ୍ତି ଅତ୍ରି ମୁଖ ଚାହିଁ ଭୋ ମୁନି ଭାଗ୍ୟବନ୍ତ ତୁହି। ତୋହର ପ୍ରାୟ ତପ ଘୋରେ ତପସ୍ୱୀ ନାହିଁ ଏ ସଂସାରେ। ପତ୍ନୀ ସହିତେ ଦୁଃଖ ସହି ତପ ଯେ କଲୁ ବନେ ରହି। ଚିତ୍ତେ ତୁ କଳ୍ପି ଅଛୁ ଯାହା ତେଣୁ ଆମ୍ଭର ତୋତେ ଦୟା। ମନେ ତୁ ସଂଶୟ ନ କର ହୋଇବୁ ତୁମ୍ଭର କୁମର। ତୋହର ଯଶ ଏ ଜଗତେ ନିଶ୍ଚଳେ ରହିବ ଯେମନ୍ତେ କରିବୁ ସତ୍ୟ ଏ ବଚନ। ଏମନ୍ତ କହି ଅନ୍ତର୍ଦ୍ଧାନ ମୈତ୍ରେୟ ଉବାଚ। ନିଜ ଭୁବନେ ଗଲେ ବେଗେ ସେ ଅତ୍ରି ପତ୍ନୀ ଗର୍ଭଭାଗେ। ଋତୁ ସଙ୍ଗମ ପତ୍ନୀ ସଙ୍ଗେ ଜନ୍ମ ହୋଇଲେ ତିନି ଦେବେ। ନୟନ ମଧ୍ୟୁ ସୋମଜାତ ଉଦରୁ ରୁଦ୍ରର ସମ୍ଭୂତ। ଦୁର୍ବାସା ଧୂର୍ଜିଟିର ଅଂଶେ ଜନ୍ମ ହୋଇଲେ ପୁଷ୍ପ ଦେଶେ। ତପ ପ୍ରଭାବର ଏ ଗୁଣ ଏବେ ଭାଙ୍ଗିଲା ବଂଶ ଶୁଣ। ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ ତାର ସଂଯୋଗେ ପ୍ରଜାପତି। ଚାରି ଦୁହିତା ଜନ୍ମ କଲା ସୁନ୍ଦର ରୂପ ଗୁଣଶୀଳା। ତୁଳନା ନାହିଁ ଅନୁପମ ଶୁଣ ହେ ତାହାଙ୍କର ନାମ। ପ୍ରଥମ କନ୍ୟା ସିନିବାଳୀ ତପରେ ଅହୋ ରାକାବଳୀ। ଚତୁର୍ଥ ନାମ ଅନୁମତି ଏମନ୍ତେ କନ୍ୟାଙ୍କର ଖ୍ୟାତି। ତପରେ ବେନି ସୁତ ଜାତ ଔତଥ୍ୟ ବୃହସ୍ପତି ସୁତ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ ପୌଲସ୍ତି ସୃଷ୍ଟି ଏବେ ଶୁଣ। ଅଗସ୍ତି ହବି ନାମ ବେନି ଜନ୍ମିଲେ ବ୍ରହ୍ମତେଜ ଘେନି। ଏ ଯେ ସୁରୁଚି ମନ୍ୱନ୍ତରେ ବିଖ୍ୟାତ ଖ୍ୟାତି ତିନି ପୁରେ। ସେ ପୁଣି ଅନ୍ୟ ଜନେ ଖ୍ୟାତ ବ୍ରତୋଳି ବିଶ୍ରବା ସମ୍ଭୂତ। ବ୍ରତୋଳି ପତ୍ନୀ ଇଳବଳା ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ରୂପ ଘେନି ଅସୁରୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ ତେଜେ ତ୍ରୈଲୋକ୍ୟ ନାହିଁ ସମ। ପୁଣି ଜନ୍ମିଲେ ବିଭୀଷଣ ବିଷ୍ଣୁର ଭକ୍ତ ମହାଜନ। ପୌଲସ୍ତି ପୁତ୍ର ଭାନୁ ଗର୍ଭେ ତିନି ବାଳକ ସୃଷ୍ଟି ଲଭେ। କେପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମଶ୍ରେଷ୍ଠ ଦ୍ୱିତୀୟ ବରୀୟସ ଶ୍ରେଷ୍ଠ। କନିଷ୍ଠ ସହିଷ୍ଣୁ ପ୍ରକାଶ। ଏବେ ତୁ ଶୁଣ କ୍ରତୁବଂଶ। କ୍ରତୁର ପତ୍ନୀ ନାମ କ୍ରିୟା ତା ପୁତ୍ର ଶୁଣ ପୁଣ୍ୟଦେହା। 60 ସହସ୍ର ବାଳଖିଲ୍ୟା ତା ଗର୍ଭେ ପୁତ୍ର ଉପୁଜିଲା। କିପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ରୂପକାନ୍ତି। ଶୁଣ କହିବା ବଂଶ ଏବେ ବଶିଷ୍ଠ ଅରୁନ୍ଧତୀ ଗର୍ଭେ। ନିର୍ମଳ ଗୁଣ ସପ୍ତ ଋଷି ଭାନୁ ଉଦୟେ ତାହା ଘୋଷି। ଶୁଣ ବିଦୁର ମନ ସୁଖେ କହିବା ଚିତ୍ରକେତୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି ବିରାଜ ମିତ୍ର ବେନି ସୂଚି। ଉଲ୍ଲଣ ବସୁଭୃତ୍ୟ ଜାତ ଦ୍ୟୁମାନ ଶକ୍ତିଙ୍କ ସମ୍ଭୂତ। ଚିତିର ବଂଶ ଏବେ କହି ଶୁଣ ବିଦୁର ମନ ଦେଇ। ଅପୂର୍ବ ପତ୍ନୀ ଯେ ସ୍ୱଭାବେ ପୁତ୍ରେ ଜନ୍ମିଲା ତାର ଗର୍ଭେ। ଦଧୀଚି ନାମେ ମହାବୀର ସ୍ୱଭାବେ ଦିଶେ ଅଶ୍ୱଶିର। କେ କହିପାରେ ତାଙ୍କ ଗୁଣ ଏବେ ତୁ ଭୃଗୁବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ ତିନି ଅପତ୍ୟ ସୃଷ୍ଟି ଲଭେ। ଧାତା ବିଧାତା ବେନି ସୁତ କନ୍ୟା ଏ କମଳା ସମ୍ଭୂତ। ଧାତା ବିଧାତା ବେନି କାଳେ କୋଳେ ସୁନ୍ଦର ରୂପ ବାଳ କାଳେ। ସୁମେରୁ ପର୍ବତ ଦୁହିତା ଆୟତି ନିୟତି ସମ୍ଭୂତା। ଏ ବେନି କନ୍ୟା ବେନି ଭାଇ ବିବାହ କଲେ ବେନି କୁହିଁ। ସେ ବେନି କନ୍ୟା ଗର୍ଭଗତେ ଜନ୍ମ ଲଭିଲେ ବେନି ସୁତେ। ମୃକଣ୍ଡ ପ୍ରାଣ ତାଙ୍କ ନାମ ସୁନ୍ଦରେ ସମ ନୁହେଁ କାମ। ମାର୍କଣ୍ଡେୟ ମୃକଣ୍ଡ ହେଲା ସଂସାରେ ଖ୍ୟାତି ସେ ଲଭିଲା। ସେ ତେଣୁ ଦେବଶିରା ହୁଏ ମୁନିଙ୍କ ମଧ୍ୟେ ମହାଶୟ। ଉଶନା ମୁନି ଯାର ସୁତ କବିଙ୍କ ମଧ୍ୟେ ମହାବ୍ରତ। ଏ ସର୍ବ ମୁନି ମହାଜନ ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ଏମନ୍ତ କର୍ଦମ ସନ୍ତତି କହିଲି ମୁନି ବଂଶ ଖ୍ୟାତି। ଏ ଯଶ ଶୁଣନ୍ତେ ସଂସାରେ ଜ୍ଞାନ ଅଜ୍ଞାନ ପାପ ହରେ। ଏ ସ୍ୱୟଂଭୁବ ମନୁସୁତା ପ୍ରସୂତି ନାମେ ପତିବ୍ରତା। ଯାହାର ପ୍ରିୟ ଶୁଦ୍ଧମତୀ ଯା ନାମ ଦକ୍ଷ ପ୍ରଜାପତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ ଷୋଡ଼ଶ କନ୍ୟା ସେ ପ୍ରସବେ। ଜନ୍ମିଲେ ନାମ ସୁଲୋଚନୀ ରୂପେ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି। ଅଗ୍ନିକୁ ଏକ କନ୍ୟା ଦେଲା ପିତୃପୁରୁଷେ ଏକ ବଳା। ରୂପରେ ଅପରେ ନାରୀ ସତୀ କନ୍ୟା ସୁଗୁଣା ପତିବ୍ରତା ଧନ୍ୟା।
ଅନେକ ମତେ ତାର ଗୁଣ ଶିବଙ୍କୁ କଲା ସେ ପ୍ରଦାନ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି ତିତିକ୍ଷା ମୂର୍ତ୍ତି ବୁଦ୍ଧି ମେଧା ଲଜ୍ଜା ସହିତେ ପରସିତା। ଏମତେ ଧର୍ମ ଏତେ ନାରୀ ଦକ୍ଷର ଭାବେ ବିଭା କରି ଶ୍ରଦ୍ଧା ସତ୍ୟକୁ ପ୍ରସବିଲା ମୈତ୍ରୀ ପ୍ରସାଦେ ଉପଜିଲା। ଅଭୟ ହେଲା ଦୟାଠାରୁ ଶ୍ରମ ଯେ ଜନ୍ମିଲା ଶାନ୍ତିରୁ ହର୍ଷରୁ ତୁଷ୍ଟି ପ୍ରସବିଲା ପୁଷ୍ଟିରୁ ଗର୍ବ ଯେ ହୋଇଲା। ଯୋଗ ହୋଇଲା କ୍ରିୟାଠାରୁ ଦର୍ପକ ଉନ୍ନତି ଗର୍ଭରୁ ଅର୍ଥରୁ ବୁଦ୍ଧି ଉପଜିଲା ସ୍ମୃତି ଯେ ମେଧାରୁ ଜନ୍ମିଲା ତିତିକ୍ଷା ପ୍ରସବିଲା କ୍ଷମ ବିନୟ ଲଜ୍ଜାରୁ ଜାଣିମ। କ୍ଷମ ପ୍ରସୂତି କ୍ରିୟା ତହୁଁ ମୂର୍ତ୍ତିର ସୁତ ଏବେ କହୁଁ ଯହିଁ ଆଶ୍ରିତ ସର୍ବଗୁଣ ସେବେନି ନର ନାରାୟଣ। ଏବେନି ପୁତ୍ର ଜନ୍ମଦିନେ ଆନନ୍ଦ ଏ ତିନି ଭୁବନେ ଦିଶେ ଗଗନ ଗିରି ନଦୀ ଆନନ୍ଦେ ଉଲ୍ଲୋଳ ଜଳଧି। ଗଗନ ପୁରେ ତୁର ଘୋଷେ ନିର୍ମେଘେ କୁସୁମ ବରଷେ। ସକଳ ମୁନି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରି। ଗନ୍ଧର୍ବ କିନ୍ନର ଆନନ୍ଦେ ଗାବନ୍ତି ବିଦ୍ୟାଧର ବୃନ୍ଦେ। ସକଳ ଗୃହେ ଅନୁକୂଳ ଉଛୁଲେ ପରମ ମଙ୍ଗଳ। ହରଷେ ହର ପଦ୍ମଯୋନି ସଙ୍ଗେ ଦେବତା ବୃନ୍ଦ ଘେନି ମିଳିଲେ ଧର୍ମର ଭୁବନେ ଆନନ୍ଦ ମନେ ସର୍ବଜନେ। ଯେ ନିଜେ ମାୟା ଗୁଣେ ହରି ବିଶ୍ୱ ସଂସାରେ ରୂପ ଧରି ବିଶ୍ୱ ପାଳନ କ୍ଷମ ଅର୍ଥେ ଭାରତ ଭୂମି ମଧ୍ୟଗତେ ତପ ଆଚରି ଜନହିତେ ସେ ହରି ଚରଣେ ନମସ୍ତେ। ଯେ ହରି ସୃଷ୍ଟି ଲୟ ଅର୍ଥେ ଆମ୍ଭକୁ ସର୍ଜିଲା ଜଗତେ ସର୍ବଲକ୍ଷଣ ଅର୍ଥେ ହରି ଆତ୍ମାକୁ ବେନି ରୂପ କରି ପରିପାଳନ ତପ ବଳେ ଆସନେ ଧରଣୀ ମଣ୍ଡଳେ। ଶ୍ରୀନିକେତନ ତିନି ନେତ୍ର କ୍ଷଣେ କିଞ୍ଚିତ ସେ ପବିତ୍ର ସଂସାରାର୍ଣ୍ଣବ ସୁଖେ ତରେ ଯେ ପ୍ରାଣୀ ତୋତେ ଆଶ୍ରା କରେ। ଏମନ୍ତ ସୁର ଗଣେ ଗାଇ ସ୍ତୁତି କରନ୍ତି ମୁଖ ଚାହିଁ ଜଗତ ହିତେ ତପ ଅର୍ଥେ ସେ ଗନ୍ଧମାର୍ଦ୍ଦନ ପର୍ବତେ ମିଳିଲେ ଶୁଭ ଲଗ୍ନ ବଳେ ଭାରତ ଭୂମି ସୁମଙ୍ଗଳେ। ସେ ବେନି ରୂପ ବିଷ୍ଣୁ ଅଂଶେ ଜନ୍ମ ହୋଇଲେ ଧର୍ମବଂଶେ ଭୂମିର ଭାରା ନିବାରଣେ ଜଗତ ପରମ କାରଣେ। ସମ୍ଭବେ ଯଦୁ କୁରୁ ବଂଶେ କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ ଅଗ୍ନିରେ ସ୍ୱାହା ସ୍ୱଧା ନାରୀ ତିନି ଅପତ୍ୟ ଜନ୍ମ କରି ପାବକ ପାବମାନ ଶୁଚି ହୁତ ଭୋଜନ ଜଳ ରୁଚି। ଏ ତିନି ବୀର୍ଯ୍ୟ ଅଗ୍ନିଗଣେ ଜନ୍ମିଲେ ସଂସାର ଧାରଣେ। 49 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମୟୀ ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାଳିକ ରଙ୍ଗେ। ଯେ ବ୍ରହ୍ମାବାଦୀ ବିପ୍ରଗଣେ ଯେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ ଅଗ୍ନିକୁ କରନ୍ତି ବରଣ ତାହାଙ୍କ ନାମ ଏବେ ଶୁଣ। ଅଗ୍ନି ସୁଧା ଯେ ବହିର୍ସଦ ସୋମପା ଆଜ୍ୟପ ସୁବେଦ ଅଗ୍ନିର ପତ୍ନୀ ସ୍ୱାହା ନାମ ସ୍ୱରୂପ ଗୁଣେ ଅନୁପମ। ତାର ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି। ଅଷ୍ଟବସୁଙ୍କ ନାମ ଭଣି ଯା ନାମ ବିଷ୍ଣୁ ତା ଧରଣୀ। ଏବେନି କନ୍ୟା ଯୋଗଜ୍ଞାନୀ ବଞ୍ଚନ୍ତି ଭୁବନ ପାବନୀ। ଏମନ୍ତ ଦକ୍ଷ ପ୍ରଜାପତି ତାର କୁମାରୀ ନାମ ସତୀ। ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣ ଏବେ। ଆତ୍ମା ସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ହେଁ ନ ଲଭେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କ୍ରୋଧ ବହି ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼ିଲା ଅନଳେ। ଚତୁର୍ଥ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ପ୍ରଥମୋऽଧ୍ୟାୟ। ଜୟ ଜଗନ୍ନାଥ।